ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଲିଭିବାର ନାଁ ଧରୁନାହିଁ। ଜଙ୍ଗଲରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପି ଯାଉଛି ନିଆଁ। ସପ୍ତାହରୁ ଅଧିକ ସମୟ ହେଲାଣି ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଆଜି ବାଘହନ୍ତା ଏବଂ ଡଙ୍ଗାଡିହା ଜଙ୍ଗଲରେ ମଧ୍ୟ ଲାଗିଛି ନିଆଁ। ତେବେ ପୂର୍ବରୁ ପୋଡ଼ାଡିହା ରେଞ୍ଜ ଅନନ୍ତପୁର, ଖଣ୍ଡାଚିରା, ନଛିପୁର ଅଞ୍ଚଳରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ଆଜି ରାଜ୍ୟ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଶିମିଳିପାଳର ବିଭିନ୍ନ ଜଙ୍ଗଲ ବୁଲିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଏହି ଟିମ୍। ସେହିପରି କନ୍ଧମାଳ ଜି ଉଦୟଗିରି ବନାଞ୍ଚଳ ଏବଂ ଗଞ୍ଜାମ ଭଞ୍ଜନଗର ବନାଞ୍ଚଳରେ କଳିଙ୍ଗ ଘାଟିର ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ଆମ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯଦି ଦେଖିବା ଜଙ୍ଗଲ ନିଆଁ ଏବେ ସବୁଠୁ ବଡ଼ ଚିନ୍ତା କହିପାରିବା। ପ୍ରଥମେ ଶିମିଳିପାଳ ଏବଂ ଏବେ ଯଦି ଦେଖିବା କନ୍ଧମାଳ, ଗଞ୍ଜାମ, ବାଲେଶ୍ୱର ସବୁଠି ଜଙ୍ଗଲରେ ନିଆଁ ଲାଗିଛି ଏବଂ ବନ ବିଭାଗ ଉଦ୍ୟମ ତ ଜାରି ରହିଛି, କିନ୍ତୁ ସଫଳତା ମିଳିପାରୁନାହିଁ ସେତେଟା।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଗତକାଲି ମଧ୍ୟ ଏବଂ ଲଗାତାର 3 ଦିନ ଧରି ଯେଉଁଭଳି ଭାବରେ ଚିତ୍ର ଆମେ ଦେଖାଉଛୁ ଯେ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ କୁହାଯାଉଥିବା ଶିମିଳିପାଳରେ ଯେଉଁ ନିଆଁ ଆଜକୁ ଗୋଟେ ସପ୍ତାହରୁ ଅଧିକ ସମୟ ଧରି ଲାଗିଛି, ତାକୁ ବର୍ତ୍ତମାନ ଆୟତ୍ତ କରିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି ବନ ବିଭାଗ ପାଇଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଯେତେବେଳେ ମାର୍ଚ୍ଚ ମାସରେ ଏଇ ନିଆଁ ଲାଗେ, ସେତେବେଳେ ବନ ବିଭାଗ ସାଧାରଣତଃ ତା ପୂର୍ବରୁ ଯେ ଫାୟାର ଲାଇନ୍ କିଭଳି ଭାବରେ ତିଆରି କରାଯିବ ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ କମ୍ ସେ କମ୍ ଆଲୋଚନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସେଭଳି କିଛି ହୋଇନାହିଁ ବୋଲି ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଥିଲେ, ଯାହା ଯେଉଁ କାରଣ ପାଇଁ ବର୍ତ୍ତମାନ ମାର୍ଚ୍ଚ ମାସରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅତ୍ୟଧିକ ପ୍ରଚଣ୍ଡ ଗରମ ହେଉଛି ଏବଂ ତା ଯେଉଁ ସୂର୍ଯ୍ୟ ଉତ୍ତାପ, ତା ସହିତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଏଇ ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି ଯେଉଁମାନେ ଶିମିଳିପାଳର ପାଦଦେଶରେ ଅଛନ୍ତି। ତା ସହିତ ଆପଣ ଜାଣିଥାନ୍ତୁ ଯେ ବଫର ଜୋନ୍ରେ ପାଖାପାଖି 30ଟିରୁ 45ଟି ଗାଁ ଅଛି, ଯେଉଁ ଗାଁ ପ୍ରତି ମଧ୍ୟ ବିପଦ ରହିଛି। କିନ୍ତୁ ଯଦିଓ ଏ ନେଇ ଯେ PCCF Shashi Paul କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଯେ ନିଆଁ ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ଅଛି ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଜଙ୍ଗଲ ଭିତରେ ଯେଉଁ ଶୁଖିଲା ପତ୍ର ପଡ଼ିଛି, ଯେଉଁଭଳି ଭାବରେ ଠାଏଁ ଠାଏଁ ନିଆଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବ୍ୟାପୁଛି, ଇଏ କେଉଁଠି ନା କେଉଁଠି ଯେ ଯେଉଁ ଜୈବମଣ୍ଡଳରେ ଥିବା ସରୀସୃପ ଜୀବଜନ୍ତୁଙ୍କ ପାଇଁ ହେଉ କିମ୍ବା ବନ୍ୟପ୍ରାଣୀ ଯେଉଁ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଆପଣ ଦେଖିଥିବେ ଯେତେବେଳେ କୁଲଢିଆରେ ନିଆଁ ଲାଗିଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଯେ ଭାଲୁ ହୁଅନ୍ତୁ କିମ୍ବା ଜଙ୍ଗଲରେ ରହୁଥିବା ଜଙ୍ଗଲୀ ଜୀବଜନ୍ତୁ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଲୋକମାନଙ୍କ ପ୍ରତି ଇଏ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଶିମିଳିପାଳରେ ଯେଉଁ ଆଜିର ଯଦି ମୁଁ ସୂଚନା ଦେବି, ପାଖାପାଖି ଯେଉଁ ଆହୁରି ସାଉଥ ରେଞ୍ଜର 8ଟି ଯେଉଁ ରେଞ୍ଜ ଅଛି ସାଉଥ ଜୋନ୍ରେ, ତା ଦେହରେ ବର୍ତ୍ତମାନ ପାଖାପାଖି 30ରୁ 40 ଜାଗାରେ ଏ ନିଆଁ ବର୍ତ୍ତମାନ ରାତିରେ ଦୃଶ୍ୟମାନ ମଧ୍ୟ ହେଉଛି। ରାତିର ଚିତ୍ର ଅତି ଭୟଙ୍କର ମଧ୍ୟ ଦେଖାଯାଉଛି, କାରଣ ଜଙ୍ଗଲରେ ଯେତେବେଳେ ଏ ଶୁଖିଲା ପତ୍ର ଜଳୁଛି, ତାକୁ ଏଇ ଚିତ୍ର ଦେଖିବା ଏକ ଭୟଙ୍କର ଭଳିଆ ଲାଗୁଛି। ତେବେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଭଦ୍ରକ, ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର ଏବଂ ବାରିପଦାରୁ ମଧ୍ୟ 5ଟି ଟିମ୍ ଦମକଳ ବାହିନୀକୁ ପଠାଯାଇଛି ଘଟଣାସ୍ଥଳକୁ। ଏ ନିଆଁକୁ ଆୟତ୍ତ କରିବା ପାଇଁ 100% ଚେଷ୍ଟା ମଧ୍ୟ କରାଯାଉଛି। ପାଖାପାଖି 1000ରୁ 1200 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏ ନିଆଁକୁ ଆୟତ୍ତ କରିବା ପାଇଁ। ତାପରେ ବି
1200 କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି ରଶ୍ମିରଞ୍ଜନ, କିନ୍ତୁ ଏପର୍ଯ୍ୟନ୍ତ ସେତେଟା ସଫଳତା ମିଳିପାରୁନାହିଁ। ତା ସହିତ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରି ଉଦ୍ୟମ କରିବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।